ଦେବାଶିଷ ସାସମଲ ଅଛନ୍ତି ଆମ ସହିତ ପ୍ରତିନିଧି ଝାରପଡ଼ା ଜେଲ୍ ଆଗରେ, ସେ ଆମ ସହିତ ଯୋଡ଼େଇକି ଅଛନ୍ତି। ଦେବାଶିଷ, ସେଠି ମଧ୍ୟ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକଙ୍କ ଭିଡ଼ ଜମୁଛି, କାହିଁକିନା ବର୍ତ୍ତମାନ ସମୟରେ କୋର୍ଟରେ ତମାମ ପ୍ରକ୍ରିୟା ପରେ ସେଠିକି ମଧ୍ୟ ଯାଇପାରନ୍ତି ଜଗନ୍ନାଥ ପ୍ରଧାନ।
ନିଶ୍ଚିତ ରୂପେ ଜଗନ୍ନାଥ ପ୍ରଧାନଙ୍କୁ ଏଇଠିକୁ ହିଁ ଅଣାଯାଉଛି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଏସ୍ଡିଜେଏମ୍ କୋର୍ଟରେ ତାଙ୍କୁ ପେଶ କରାଯାଇଥିଲା ଏବଂ ଦେଖିବାକୁ ଗଲେ ବର୍ତ୍ତମାନ ତାଙ୍କୁ ସେଠାରୁ ଅଣାଯାଉଛି, ବର୍ତ୍ତମାନ ଝାରପଡ଼ା ଜେଲ୍ ସେ ଆସୁଛନ୍ତି। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଜଗନ୍ନାଥ ପ୍ରଧାନ ଯେତେବେଳେ ଝାରପଡ଼ା ଜେଲ୍ ଆସୁଛନ୍ତି ଏବଂ ଝାରପଡ଼ା ଜେଲ୍ ଯେଉଁଠି ତାଙ୍କ ଅଞ୍ଚଳ ବା ତାଙ୍କ ଗ୍ରାମ ଆମେ କହିପାରିବା, ତେଣୁ ନିଶ୍ଚିତ ରୂପେ ସେଠି ତାଙ୍କର ଯାହାକି ପ୍ରଶଂସକ କଥା କୁହନ୍ତୁ, ତାଙ୍କ ସମର୍ଥକ କଥା କୁହନ୍ତୁ, ସେମାନେ ଏଠାରେ ରୁଣ୍ଡ ହୋଇଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ତାଙ୍କ ସମର୍ଥକମାନେ ଏଠାରେ ଉପସ୍ଥିତ ଅଛନ୍ତି, କିଭଳି ଭାବରେ ତାଙ୍କର ସମର୍ଥନ କରୁଛନ୍ତି। ଏବଂ ଦେଖିବାକୁ ଗଲେ ଯେବେଠାରୁ ଦେଖିବାକୁ ଗଲେ ଯେତେବେଳେ ଏ କଥାବାର୍ତ୍ତା ଚାଲିଥିଲା, ଯେତେବେଳେ ଗତକାଲି ମଧ୍ୟ ଆପଣ ଦେଖନ୍ତୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେତେବେଳେ ଆଲୋଚନା ପାଇଁ ତାଙ୍କୁ ଡକାଯାଇଥିଲା, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କୁ ଡାକିଥିଲେ ଏବଂ ତମାମ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ସେହି ସମୟରେ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କର ଯେଉଁମାନେ ପ୍ରଶଂସକ ଅଛନ୍ତି ଏବଂ ସମର୍ଥକ ଅଛନ୍ତି, ସେମାନେ ମଧ୍ୟ ଆସି ଯୋଗ ଦେଇଥିଲେ। ତେବେ କିଛି ସମର୍ଥକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଏ ଘଟଣା ଘଟିଲା 2 ଦିନ 3 ଦିନ ତଳେ, ଜଣେ ଅତିରିକ୍ତ କମିଶନରକୁ ଯେଉଁଭଳି ଭାବେ ମାଡ଼ ଘଟଣା ଘଟିଲା ଏବଂ ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ସରେଣ୍ଡର କରୁଛନ୍ତି ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଉଛି, ଆକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଜଗନ୍ନାଥ ପ୍ରଧାନ ହେଉଛନ୍ତି ଜନନେତା, ଲୋକଙ୍କ ନେତା। ଆଜି ପର୍ଯ୍ୟନ୍ତ 1% ଦାଗ ତାଙ୍କ ଦେହରେ ନାହିଁ, କାହାର ବିରୁଦ୍ଧରେ ସେ କେବେ ଯାଇନାହାନ୍ତି। ଆଜି ଯେଉଁ ଘଟଣା ଘଟିଲା, ସେ ତ ମୂଳରୁ ମାନୁଛନ୍ତି, ସବୁ କଥା ସେ ମାନୁଛନ୍ତି ଯେ ଆମର କର୍ମୀ ଥିଲେ ବୋଲି ସେ ଦୁଇ ଜଣ ମାନୁଛନ୍ତି।
ଯେଉଁଭଳି ଭାବେ ମାଡ଼ ହେଲା ଜଣେ ଅତିରିକ୍ତ କମିଶନରକୁ, ଜଣେ ବରିଷ୍ଠ ଓଏସ୍ ଅଫିସରଙ୍କୁ, ତାହା କ'ଣ ଠିକ୍ ବୋଲି ଆପଣ କହୁଛନ୍ତି?
ନାଇଁ, ମୁଁ ସେଇଟା ଗ୍ରହଣ ଆମେ କେବେ ବି ଗ୍ରହଣ କରୁନୁ। ଭାରତୀୟ ଜନତା ପାର୍ଟି କେବେ ଗ୍ରହଣ କରୁନଥିଲା କି ଜଗନ୍ନାଥ ପ୍ରଧାନ ବି ମନା କେବେ ଗ୍ରହଣ କରୁନାହାନ୍ତି ଏ କଥାକୁ। ସିଏ ଗୁଣ୍ଡା ଥିଲା, ସିଏ ଲୋକଟି ଗୋଟେ ଦୃଷ୍ଟାନ୍ତମୂଳକ ଲୋକଟା, ତାର ବିଭିନ୍ନ ତାର ନାଁରେ କେସ୍ ଅଛି, ଏବେ ବହୁତ କଥା ବାହାରିଲାଣି ତାର ନାଁରେ, ଆଉ ୟା ପରେ ବି ବହୁତ କିଛି ହଇରାଣ ହେବ। ଆଜି ଜଗନ୍ନାଥ ପ୍ରଧାନ ଯେଉଁ ଜଗା ଭାଇ ଯେଉଁ ଆଜି ଷ୍ଟେପ୍ ନେଲେ, ଏଇଟା ନ୍ୟାୟିକ ବ୍ୟବସ୍ଥାକୁ ସମ୍ମାନ ଜଣାଇଲେ, ସରକାରକୁ ବି ସମ୍ମାନ ଜଣେଇକି।
ନିଶ୍ଚିତ ରୂପେ ସମ୍ମାନ ଜଣାଇଲେ ଜଗନ୍ନାଥ ପ୍ରଧାନ, ଯାହା ଆପଣ କହୁଛନ୍ତି। କିନ୍ତୁ ଏ ଯେଉଁ ନିଷ୍ପତ୍ତି ରହିଥିଲା, ଯେତେବେଳେ ଓଏସ୍ ସଂଘ ଏଇ ଦାବି କରିଥିଲା ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ, କାରଣ ଏ କାଣ୍ଡ ସେ କରିଛନ୍ତି ବା ପଛପଟେ ସେ ଅଛନ୍ତି, ଯାହା ଅଭିଯୋଗ ଆଣୁଥିଲା ଓଏସ୍ ସଂଘ, ଯଦି ଏଇ 2 ଦିନ ପୂର୍ବରୁ କାହିଁ ଏଇ ନିଷ୍ପତ୍ତି ନେଲେ ନାହିଁ ଜଗନ୍ନାଥ ପ୍ରଧାନ?
ଦେଖନ୍ତୁ, ଜଗନ୍ନାଥ ପ୍ରଧାନ ନ୍ୟାୟିକ ବ୍ୟବସ୍ଥାକୁ ସମ୍ମାନ ଜଣେଇକି ସିଏ ତାଙ୍କର ସିଏ ଅପେକ୍ଷା କରି ବସିଥିଲେ, ଯାହା ନ୍ୟାୟ ଯାହା ହେବ, ନ୍ୟାୟ ତା ବାଟରେ ଗଲା, ଆଇନ ତା ବାଟରେ ଗଲା, ଆଇନକୁ ସେ ସମ୍ମାନ ଜଣେଇକି ସେ ଆଜି ଆରେଷ୍ଟ ହେଉଛନ୍ତି। କିଛି ବଡ଼ କଥା ନୁହେଁ, ତାଙ୍କ ସମ୍ମାନ ବଢ଼ିଛି ଏଥିରେ। ସିଏ ଯାହା ବି ଯେ ଘଟଣା ଘଟିଛି, ଏଥିରେ କୌଣସି ଜଗନ୍ନାଥ ପ୍ରଧାନଙ୍କର କୌଣସି ପ୍ରକାର କିଛି କ୍ଷତି ହେଉନି। କଷ୍ଟ ଲାଗୁଛି ଏଇଆ ଯେ ଗୋଟେ ନେତା ଯାହାର ଗୋଟେ ଦାଗ ନଥିଲା, ସିଏ ଆଜି ମାନେ ଜେଲକୁ ଯାଉଛି, ଆମକୁ କଷ୍ଟ ଲାଗୁଛି।
ଏ ଯେଉଁ ଘଟଣାରେ ଓଏସ୍ ସଂଘର ଯେଉଁଭଳି ଭାବେ କଲମ ଛାଡ଼ ଆନ୍ଦୋଳନ ହେଲା, ସମଗ୍ର ରାଜ୍ୟରେ ଅଫିସ ଗୁଡ଼ିକ ଠପ୍ ପଡ଼ିଗଲା, ଆକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଓଏସ୍ ସଂଘ ଯେଉଁ ଷ୍ଟେପ୍ ନେଲା, ଆଜିକା ଡେଟ୍ ଯେଉଁ ଷ୍ଟେପ୍ ନେଲା, ମୁଁ ତାଙ୍କ ଯେଉଁ ଘଟଣା ଘଟିଛି ସେଇଟା ସତ, କିନ୍ତୁ ଏଇ ଯେଉଁ ଷ୍ଟେପ୍ ନେଲା କିଛି ବୁଝି ବିଚାରିକିରି ଇଏ କରିବା କଥା ଥିଲା। ମେୟର ବି ଥିଲେ ସେଠି, ଅନେକ ଲୋକ ଥିଲେ ସେଠି, ବୁଝାବୁଝି କରିପାରିଥାନ୍ତେ, ସିସିଟିଭି କାମ କରିବାର ଥିଲା ସେଠି। ସେ ତ କିଛି ସିକ୍ୟୁରିଟି କିଛି ସୁବିଧା ନାହିଁ ବିଏମ୍ସି ଭିତରେ। ଆଜି ଯେଉଁ ପରିସ୍ଥିତି ଘଟିଲା, ଏଠି ଦାୟୀ କିଏ? ବିଏମ୍ସି ଦାୟୀ। ତ ଆଜି ସରକାର ନୂଆ ବର୍ଷକ ସରକାର ଆସି ସରକାର ଭିତରେ ସେ ଯାହା ଘଟଣା ଘଟିଲା, ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। କିନ୍ତୁ ତଥାପି ବି କିନ୍ତୁ ଜଗନ୍ନାଥ ପ୍ରଧାନ ଜଣେ ଯେ କେହି ବି ଯଦି ନବୀନ ପଟ୍ଟନାୟକଙ୍କୁ ଜଣେ ବହୁତ ଲୋକ ଭଲ ପାଉଥିଲେ, ନବୀନ ପଟ୍ଟନାୟକ ନାଁ ନେଇକି ଜଣେ କିଏ ବାଡ଼େଇ ଦେଲା, ସିଏ କ'ଣ ସେଥିପାଇଁ ଦୋଷୀ ହେବେ? ନବୀନ ପଟ୍ଟନାୟକ ଦୋଷୀ ହେବେ କି?
ରୂପେ ତାଙ୍କ ସମର୍ଥକମାନେ ଯାହା କହୁଛନ୍ତି, ଅବିନାଶ, ଆପଣ ଶୁଣନ୍ତୁ ଯେ ଘଟଣା ଯାହା ଘଟିଛି ତାହା ନିନ୍ଦନୀୟ। ନିଜେ ଜଗନ୍ନାଥ ପ୍ରଧାନ ବି ତାକୁ ନିନ୍ଦା କରିଛନ୍ତି ଏବଂ ରାଜ୍ୟ ସଭାପତି ମଧ୍ୟ ନିନ୍ଦା କରିଛନ୍ତି ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ନିନ୍ଦା କରାଯାଇଛି। ତେଣୁ ଦେଖିବାକୁ ଗଲେ ଆଜି ଯେଉଁଭଳି ଭାବରେ ନିଜେ ଆତ୍ମସମର୍ପଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି, ବର୍ତ୍ତମାନ ଝାରପଡ଼ା ଜେଲ୍ ଅଣାଯାଉଛି ଜଗନ୍ନାଥ ପ୍ରଧାନଙ୍କୁ, କିନ୍ତୁ ଏହାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ନେତାଙ୍କୁ ସେ କିଭଳି ଭାବରେ ଜେଲ୍ ଯିବେ, ଏହାକୁ ସେ ଗ୍ରହଣ କରିପାରୁନାହାନ୍ତି। ଆମ ସହିତ ଆଉ କିଛି ସମର୍ଥକ ଅଛନ୍ତି। ତେବେ ଦେଖିବାକୁ ଗଲେ ଯାହା ଜଗନ୍ନାଥ ପ୍ରଧାନ 3 ଦିନ ତଳେ ଗଣମାଧ୍ୟମ ଆଗରେ କହିଥିଲେ, ଜଣେ ସ୍ୱଚ୍ଛ ସାଥୀଙ୍କୁ ବ୍ୟବହାର ଖରାପ କରିଥିଲେ ଅତିରିକ୍ତ କମିଶନର, ସେ କଥା ସେ ପଚାରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କୁ ଖରାପ ବ୍ୟବହାର କରିଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜଗନ୍ନାଥ ପ୍ରଧାନ ସେ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ବୋଲି ଆଜି ସେ ନିଜେ ନିଜେ ସମର୍ପଣ ହେଇଗଲେ କି ଯଦି ମୋର କିଛି ଭୁଲ ଅଛି, କିନ୍ତୁ କୌଣସି ପ୍ରୁଫ୍ ନାହିଁ ଜଗନ୍ନାଥ ପ୍ରଧାନ ଏ କଥା ସଂଶ୍ଳିଷ୍ଟ। ଦୁଃଖ ପରିତାପର ବିଷୟ, ଭୁବନେଶ୍ୱର ମେୟର ଜଣେ ମହିଳା, ସ୍ୱଚ୍ଛ ସାଥୀ ଜଣେ ମହିଳା, କିନ୍ତୁ ସିଏ ତାର ନ୍ୟାୟ ମାଗିବା ପାଇଁ ଯାଇ ଯେତେବେଳେ ସେଠାରେ କର୍ପୋରେଟରଙ୍କ ସ୍ୱାମୀଙ୍କ ସହ ସାଲିସ କରିବା ପାଇଁ ଡେପୁଟି କମିଶନର ରତ୍ନାକର ସାହୁ କହିଲେ। ମୋର ଏଠି ମନରେ ପ୍ରଶ୍ନ ଆସୁଛି, ବିଗତ ଦିନ ଏ କଥା ଚାଲିଥିଲା, ମହିଳାମାନଙ୍କୁ ସମର୍ପଣ କରିକି ମହିଳାମାନଙ୍କୁ କାମ ଲଗେଇକି ସରକାର 24 ବର୍ଷ ଥିଲା, ଆଜି ବୋଧେ ସେଇ କଥା ଚାଲିବ ବୋଲି ସେ ଚିନ୍ତା କରିଥିଲେ। ଜଗନ୍ନାଥ ପ୍ରଧାନ ସେ କଥା ହସ୍ତକ୍ଷେପ କଲେ। ସିଏ କହିନଥିଲେ କାହାକୁ ମାଡ଼ିବା ପାଇଁ, ଆମେ ସେ କଥା ନିନ୍ଦା ମଧ୍ୟ କରୁଛେ ମାଡ଼ ଘଟଣାକୁ ନେଇକି। ଜଗନ୍ନାଥ ପ୍ରଧାନ ମଧ୍ୟ କହିଥିଲେ, ନିନ୍ଦା କରିବା ସହ ତାଙ୍କୁ ମଧ୍ୟ ଆରେଷ୍ଟ କରାଗଲା ଏବଂ ସେମାନେ ଦଳରୁ ମଧ୍ୟ ବହିଷ୍କାର ହେଲେ। ଏଠି କୋଉଠି ଆସିଲା ଜଗନ୍ନାଥ ପ୍ରଧାନଙ୍କୁ ଆରେଷ୍ଟ କରିବା କଥା? ଠିକ ଅଛି, ଦଳ ସମ୍ମାନ ଦେଲା, ଦଳକୁ ସମ୍ମାନ ଦେଇକି ସେ ଆଜି ଆତ୍ମସମର୍ପଣ କରୁଛୁ। ମୋର ଏଠି କହିବାର ଅଛି, ରତ୍ନାକର ସାହୁକୁ କେବେ ଗିରଫ କରାଯିବ? ରତ୍ନାକର ସାହୁ ସହ କର୍ପୋରେଟରଙ୍କ ସ୍ୱାମୀ ସିଏ କେବେ ଗିରଫ ହେବେ? କାରଣ ମହିଳାଙ୍କ ସହିତ ସାଲିସ କଣ କରିବେ ବୋଲି ସେ କହିଥିଲେ ଡେପୁଟି କମିଶନର। ସେ କି ପ୍ରକାର ସାଲିସ କରିବେ? ସେ ଭାବିଛନ୍ତି କି ମମିତା ମେହେର ଭଳିଆ କରିକି ଛାଡ଼ିବେ? ସେ ଭାବିଛନ୍ତି କି ମମିତା ମେହେର, ଇତିଶ୍ରୀ, ବେବିନା, କୁନ୍ଦୁଲି ସସ୍ମିତାର କଥା ଘଟିବ ଏଇ ସରକାର ହେଇପାରିବନି। ଆଜି ଜଗନ୍ନାଥ ପ୍ରଧାନ ସମର୍ପଣ ହେଲେ, ଆଜି ଆରେଷ୍ଟ ହେଲେ, ଆମେ ସେଥିପାଇଁ ଖୁସି, ଆମ ଭାଇ ହିରୋ ହେଇଗଲା। କିନ୍ତୁ ମନେ ରଖନ୍ତୁ, ଯୋଉ ଓଏସ୍ ମୁଁ ସଂଘ ବାଲା ବସିଛନ୍ତି ଆନ୍ଦୋଳନରେ, ସେମାନଙ୍କୁ ମଧ୍ୟ ଆମେ ବୁଝିବୁ। ଆମେ ପ୍ରଥମେ ପଚାରିବୁ, ଓଏସ୍ ର ମହାସଭ ସଭାପତି ଅଛନ୍ତି, ତାଙ୍କ ଘରେ ମା ଭଉଣୀ ନାହାନ୍ତି? ତାଙ୍କ ଭଉଣୀମାନଙ୍କୁ କୁହନ୍ତୁ ସାଲିସ କରିବା ପାଇଁ ଡେପୁଟି କମିଶନର କର୍ପୋରେଟର ସ୍ୱାମୀ।
ନିଶ୍ଚିତ ରୂପେ ସ୍ୱଚ୍ଛ ସାଥୀଙ୍କୁ ଯେଉଁଭଳି ଭାବରେ ବ୍ୟବହାର ଖରାପ କରାଗଲା ଏବଂ ଜଗନ୍ନାଥ ପ୍ରଧାନ ତାଙ୍କୁ ଏନେଇ ପ୍ରତିବାଦ କରିଥିଲେ ଏବଂ ଏକଥା କମିଶନରକୁ କହିଥିଲେ, କିନ୍ତୁ ଯେଉଁଭଳି ଭାବେ ତାଙ୍କ ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଗଲା, ଏହା କ'ଣ ଠିକ୍ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆରମ୍ଭରୁ ଆମେ କହିଛୁ ଏ କଥା ନିନ୍ଦନୀୟ, ଏ କଥା ଦୁର୍ଭାଗ୍ୟଜନକ ବୋଲି ସମସ୍ତେ ମୋ ନେତୃତ୍ୱ କହିଛନ୍ତି ଜଗନ୍ନାଥ ପ୍ରଧାନ ସହ, ଏବଂ ଏକଥା ମଧ୍ୟ କହିଛନ୍ତି ସେମାନେ ଦଣ୍ଡରେ ଦଣ୍ଡିତ ହେବେ। ସେମାନଙ୍କୁ ଆରେଷ୍ଟ କରାଗଲା, ତା ପୂର୍ବରୁ ଦଳ ବାହାର କଲା ତାଙ୍କୁ, ତାପରେ କଣ ଦରକାର ଥିଲା? ଋଷି ହତ୍ୟାକାରୀ ଏଠି ଖୁଲମ ଖୁଲା ବୁଲୁଛି ଆଜ୍ଞା, ଏଠି ଝିଅମାନଙ୍କୁ ମାରିକି ଫୁଲ ଝାଡ଼ ଦେଇକି ପଳେଇଥିଲେ, ବହୁତ ଗୁଡେ ଝିଅ ନିର୍ଯାତନା ପାଇଲେ। ଦିନେ ମେୟର ମୁହଁ ଖୋଲିନାହାନ୍ତି, ଦିନେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଲେ ନାହିଁ, ପୂର୍ବତନ ମୁଖ୍ୟମନ୍ତ୍ରୀ। ଏଠି କଣ ହେଇପାରିଲା? ଆମେ ଚାହୁଁଛୁ ବର୍ତ୍ତମାନ ରତ୍ନାକର ସାହୁକୁ ଗିରଫ କରିବ, ନଚେତ୍ ରାଜରାସ୍ତାରେ ନିଆଁ ଜାଳିବୁ।
ନିଶ୍ଚିତ ରୂପେ ଆପଣ ଶୁଣୁଛନ୍ତି କି କିଭଳି ଭାବରେ ତାଙ୍କ ସମର୍ଥକମାନେ ଯାହା କହୁଛନ୍ତି, ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ ଯାହାକି ଆଲିଗେସନ ରହିଛି ତାକୁ କିଭଳି ଭାବରେ ପ୍ରଥମେ କଥା କୁହାଗଲା ଯେ ଜଗନ୍ନାଥ ପ୍ରଧାନ ଏହା ପଛରେ ଅଛନ୍ତି ଏବଂ ଏଥିପାଇଁ ସମଗ୍ର ରାଜ୍ୟରେ କଲମଛାଡ଼ ଆନ୍ଦୋଳନ କରିଥିଲେ ଓଏସ୍ ସଂଘ। କିନ୍ତୁ ଏଠାରେ ଦେଖିବାକୁ ଗଲେ ଜଗନ୍ନାଥ ପ୍ରଧାନ ଆଜି ଯେତେବେଳେ ଆତ୍ମସମର୍ପଣ କରୁଛନ୍ତି, ତାଙ୍କୁ ଗିରଫ କରାଯାଉଛି। ତାଙ୍କ ସମର୍ଥକମାନଙ୍କର କହିବାର କଥା ରହୁଛି, ଓଏସ୍ ସଂଘ ଯେଉଁଭଳି ଭାବରେ ଏଇ କାର୍ଯ୍ୟ କରିଛି ଏବଂ କଲମଛାଡ଼ ଆନ୍ଦୋଳନ କରୁଛି, ଏହା କ'ଣ ଠିକ୍ କି, ଏ ପ୍ରଶ୍ନ ପଚାରୁଛନ୍ତି। ତେବେ ନିଶ୍ଚିତ ରୂପେ ଆଉ କିଛି ସମର୍ଥକମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ଜଗନ୍ନାଥ ପ୍ରଧାନଙ୍କୁ ବର୍ତ୍ତମାନ ଅଣାଯାଉଛି ଝାରପଡ଼ା ଜେଲ୍, ନିଶ୍ଚୟ।